ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେକା ଟାଇମ୍ ହେଇଗଲା ନା 11ଟା। ରନ୍ଧାବଢ଼ା କିଛି କରିନି, ଏବେ ଯାଉଛି ରୋଷେଇବାସ ଆଉ ଷ୍ଟାର୍ଟ କରିବି। ସକାଳୁ ଆଜି ବନେଇ ଦେଇଥିଲି ପୁଅ ପାଇଁ ରୁଟି ଆଉ କ'ଣ କି ଝୁଡ଼ୁଙ୍ଗ ଆଳୁର ଭଜା, ତା ସହିତ ଆଉ କିଛି ଦେଇନି, ସେତିକି ସେ ନେଇକି ଗଲା। ତାପରେ ମୋ ପାଇଁ ମୁଁ ବନେଇଥିଲି ଚକୁଳି, ବିରି ପିଠଉ ଥିଲା, ଚକୁଳି ବନେଇକି ଆଉ କ'ଣ କି ଚା ଟିକେ ବନେଇକି ପିଇଥିଲି। ତାପରେ ଗଧା ପଧା ସାରିକି ଆଉ କିଛି ବି କରିନଥିଲି। ଏବେକା ଟାଇମ୍ 11ଟା ହେଇଗଲା ନା, ଏବେ ଯାଉଛି ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ଭିଡ଼ିଓକୁ ଏବେ ଷ୍ଟାର୍ଟ କଲି। ଆଉ ସକାଳୁ ବି ମାନେ ତରବର କରିକି ପୁଅ ପାଇଁ ଟିଫିନ୍ ବନେଇଲା ବେଳେ ଆଉ ଭିଡ଼ିଓ ବି କରିହେଉନି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ବି ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା ରନ୍ଧାବଢ଼ା। ଆଉ ଏଇଟା ଦେଖନ୍ତୁ, ମୋର ରୁଟି ଆଉ ଭଜା ବନେଇଥିଲି, ଝୁଡ଼ୁଙ୍ଗ ଆଳୁର ଭଜା, ସେଟା ଟିକେ ବଳିଛି ଆଉ ଗୋଟେ ରୁଟି ଅଛି। ମୋତେ ଇଚ୍ଛା ହେଲାନି ରୁଟି ଖାଇବା ପାଇଁ, ସେଥିଲାଗି ମୁଁ ଆଜି ଚକୁଳି ଆଉ ଚା ପିଇ ଦେଇଥିଲି। ଦେଖନ୍ତୁ, ଏଇଟା ଘରୁ ଆଜି ଛତୁ ପଠାଇ ଦେଇଥିଲେ, ଏଇ ପାଳ ଛତୁ। ଛତୁ ବନେଇମି, ଛତୁ ଭଜା କରିବି, ତା ସାଙ୍ଗକୁ ଇଏ ଦୁଡ଼କା ଆଳୁ ବାଇଗଣ ପକେଇକି ଗୋଟେ ତରକାରୀ ବନେଇ ନେବା। ଆଉ ବଟା ବଟି କରିକି ଯାଉଛି, ସୋରିଷ ଜିରା ଅଦା ସବୁ ଦେଇକି ବାଟିଦେବି। ନାଇଁ ସରି, ସୋରିଷ ବଟା ମୋର ଫ୍ରିଜରେ ଅଛି, ଆଉ ଆକୁ ପକେଇକି ତରକାରୀ ବନେଇବି। ଆଉ ଛତୁ ପାଇଁ ବି ମସଲା ବଟା ଅଛି, ଯାଉଛି ଛତୁ ଭଜା ବନେଇବି, ତା ସାଙ୍ଗକୁ ଦୁଡ଼କା ଆଳୁ ବାଇଗଣର ଗୋଟେ ତରକାରୀ ବନେଇବି। ଦେଖନ୍ତୁ, ମୋର ଭାତ ବସେଇ ଦେଇଛି ଆଉ ଚାଉଳ ବି ଲଗେଇ ଦେଇଛି ନା, ଭାତ ଫୁଟିଗଲାଣି। ଆଉ ଏପଟେ ମୁଁ କଡ଼େଇକୁ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଛତୁକୁ କାଟି ଦେଇଛି, ଧୋଇନି, ଆକୁ ଧୋଇବି। ଆଗ ଏଇ ଡ଼ୁଡ଼ୁକା ତରକାରୀ ବନେଇମି। ଡ଼ୁଡ଼ୁକା ଆଳୁ, ବାଇଗଣ, ପିଆଜ, ଇଏ ସୋରିଷ ବଟା ଅଛି, ଅଦା ପିଆଜ ରସୁଣ ସବୁ, ଶୁଖା ଲଙ୍କା ଆଉ ସୋରିଷ ଜିରା ଦେଇକି ବାଟି ଦେଇଛି। ଏବେ ବନେଇମା ଡ଼ୁଡ଼ୁକା ତରକାରୀଟା ଆଗ, ସେଥିଲାଗି ଆଗ କଡ଼େଇ ବସେଇ ଦେଇଛି। ଏବେ କଡ଼େଇ ଗରମ ହେଇଗଲା ନା, ଏବେ ତେଲ ପକେଇ ନେବି। ତେଲ ପକେଇ ଦେଉଛି। ଏପଟେ ପକେଇ ଦେଉଛି ସୋରିଷ, ଜିରା ବି ଟିକେ ପକେଇ ନେଉଛି, ପିଆଜ ପକେଇ ଦେଉଛି। ପିଆଜକୁ ଟିକେ ଭାଜିଦେବି। ତାପରେ ମୁଁ ଏଠି କଞ୍ଚା ଲଙ୍କା ପକେଇ ଦେଉଛି। ତାପରେ ଏପଟେ ଦେଖନ୍ତୁ, ମୋର ପିଆଜ ଲାଲ ହେଇଗଲା ନା, ଏବେ ମୁଁ ଏ ଡ଼ୁଡ଼ୁକା କାଟିଛି, ତାକୁ ଲଗେଇ ଦେଉଛି। ଡ଼ୁଡ଼ୁକା ଆଳୁ କାଟିଥିଲି, ତାପରେ ଧୋଇକି ଭଲକି ଏବେ ଲଗେଇ ଦେଉଛି। ତାପରେ ଏବେ ଚଲେଇଦେବି ଟିକେ। ଏବେ ଏଠି ମୁଁ ହଳଦୀ ଗୁଣ୍ଡ ପକେଇ ଦେଉଛି। ତାପରେ ପୁଣି ଚଲେଇକି ଆକୁ ଘୋଡ଼େଇ ଦେବି ଏବେ। ତାପରେ ଘୋଡ଼େଇ ଦେଉଛି ଆଉ ତାପରେ ଏଠି ପାଣି ବି ବାହାରିବ। ତାପରେ ମୁଁ ଛତୁକୁ ଏବେ ବାଲ୍ଟିରେ ଭଲକି ଧୋଇ ଦେଉଛି। ତାପରେ ମୁଁ ଢାଙ୍କୁଣୀ ବାହାର କରିକି ଏବେ ଚଲେଇ ଦେଉଛି। ଆଉ ଦେଖନ୍ତୁ, ଏପଟେ ମୋର ଡ଼ୁଡ଼ୁକାରୁ ପାଣି ବି ବାହାରିଗଲା ନା। ତାପରେ ମୁଁ ଏଠି ବାଇଗଣକୁ ଏବେ ଲଗେଇଦେବି। ଦେଖନ୍ତୁ, ଏଠି ମୋର ବାଇଗଣ କାଟି ଦେଇଛି, ଏବେ ତା ବାଇଗଣକୁ ଲଗେଇ ଦେଉଛି, ତାପରେ ଘୋଡ଼େଇ ଦେବି। ଏପଟେ ଦେଖନ୍ତୁ, ତରକାରୀ ଫୁଟିଗଲା ନା। ମୁଁ ଲୁଣ ପକେଇ ନଥିଲି, ଏବେ ଲୁଣ ପକେଇ ଦେଉଛି। ତାପରେ ଦେଖନ୍ତୁ, ଏପଟେ ମୋର ସୋରିଷ ବଟା ଅଛି, ଏବେ ପକେଇଦେବି। ତାପରେ ଚଲେଇକି ଏବେ ସୋରିଷ ବଟା ଦେଇଦେଲି। ତାପରେ ଏବେ ଚଲେଇକି ତାକୁ ଘୋଡ଼େଇ ଦେବି। ଏପଟେ ଭାତ ବି ହେଇଗଲା ନା, ଭାତକୁ ଛାଣି ନେବି ଏବେ। ତାପରେ ଦେଖନ୍ତୁ, ଏପଟେ ତରକାରୀଟା ଆଉ ଟିକେ ହେବ, ପାଣିଟା ପୁରା ଶୁଖି ମରିଯିବ ଆଉ ପୁରା ଶୁଖିଲା ହେବ। ତାପରେ ମୋ ତରକାରୀ ହେବ। ତାପରେ ମୁଁ ଏପଟେ କଡ଼େଇଟା ବସେଇକି ଏବେ ଛତୁକୁ ଭାଜି ନେବି। ଏପଟେ କଡ଼େଇ ଗରମ ହେଇଗଲା, ମୁଁ ଏବେ ସୋରିଷ ତେଲ ହିଁ ପକାଉଛି ଛତୁ ତରକାରୀ ପାଇଁ। ତାପରେ ମୁଁ ଏଠି ଗୋଟା ମସଲା ଟିକେ ପକାଇ ନେଉଛି। ଏବେ ପିଆଜ ବି ପକାଇ ଦେଉଛି। ତାପରେ ଦେଖନ୍ତୁ, ଏପଟେ ତରକାରୀ ବି ହେଇଗଲା, ଡ଼ୁଡୁକା ତରକାରୀ ହେଇଗଲା। ଆଉ ଏତିକି ବହଳିଆ ମୁଁ ରଖୁଛି, ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଏପଟେ ଦେଖନ୍ତୁ, ପିଆଜକୁ ଭାଜି ଦେଉଛି, ପିଆଜ ଟିକେ ଲାଲ ହେବ। ତାପରେ ଏଇଟା ଗୋଟା ମସଲା ଅଛି, ଆକୁ ଟିକେ, ପିଆଜ ବି ଲାଲ ହେଇ ଆସିଲାନ, ଗୋଟା ମସଲାକୁ ପକାଇଦେବି। ତାପରେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ମିଟ୍ ମସଲା ଗୁଣ୍ଡ ପକାଇ ଦେଉଛି। ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏବେ ଟିକେ ଗୋଳେଇ ଗୋଳାକି, ମାନେ ତାକୁ ଚଲେଇ ଚୁଲାକି ଟିକେ ଗୋଳେଇ ଦେବି। ତାପରେ ଏପଟେ ଦେଖନ୍ତୁ, ମୋର ମସଲା ବି କଷି ହେଇଗଲାଣି। ଏପଟେ ଛତୁକୁ ଭଲକି ଧୋଇ ଦେଇଛି, ଏବେ ଲଗେଇଦେବି।
ଚଲେଇ ଦେଉଛି, ଚଲେଇକି ଲୁଣ ପକାଇଦେବି ଏବେ। ତାପରେ ଏବେ ଦେଖନ୍ତୁ, ମୁଁ ଏଇଟା ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିଲା ପରେ ଏବେ ଗୋଳେଇ ଦେବି ଭଲକି। ତାପରେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି। ତାପରେ ଛତୁରୁ ବହୁତ ପାଣି ବାହାରିବ। ତାପରେ ଚଲେଇକି ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲା ନା, ଏବେ ପାଣିଟା ପୁରା ମରିଯିବ। ପାଣିଟା ପୁରା ଶୁଖିଲା ହେଇକି ମରିଗଲା ପରେ ମୋ ଛତୁ ଭଜା ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ମୋ ଛତୁରୁ ପାଣି ମରିଗଲା ଆଉ ପୁରା ଶୁଖିଲା ହେଇଗଲା। ଏବେ ମୋର ଛତୁ ଭଜା ରେଡ଼ି, ପାଳ ଛତୁ ଭଜା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏପଟେ ମୋର ଡ଼ୁଡୁକା ତରକାରୀ, ଆଳୁ ବାଇଗଣ ପଡ଼ିଛି ଡ଼ୁଡୁକା ତରକାରୀ, ତା ସାଙ୍ଗକୁ ପାଳ ଛତୁ ଭଜା। ଆଜିର ହେଇଗଲା, ରୋଷେଇ ସରିଗଲା ଏବେ। ଆଉ କେମିତି କ'ଣ ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଏବେକା ରନ୍ଧାବଢ଼ା ସରିଲା ଆଉ ଟାଇମ୍ ହେଇଗଲା ନା 1। ଆଉ ଦେଖନ୍ତୁ, ଏଇଟା ମୋର ବନେଇଛି ଡ଼ୁଡୁକା ତରକାରୀ, ତା ସାଙ୍ଗକୁ ଇଏ ଛତୁ ଭଜା, ପାଳ ଛତୁର ଭଜା, ଆଉ ଏପଟେ ଭାତ ବି ଛାଣି ଦେଇଛି। ଆଉ ରନ୍ଧାବଢ଼ା ସରିଲା, ଆଉ କ'ଣ କରିବି କି, ଏବେ ତ କିଛି କରବାର ନାହିଁ। ଆଉ 1:40ରେ ପୁଅକୁ ପୁଣି ସ୍କୁଲକୁ ଆଣି ଯିବା ପାଇଁ ପଡ଼ିବ। ଏବେ ଯାଉଛି। ଆଉ ଆମର ଏଠି ମାନେ 4 ଦିନ ହେଲା ନା ବର୍ଷା ଲାଗିକି ରହିଛି, ବର୍ଷା ବି ଛାଡ଼ୁନି। ଆଉ ବର୍ଷା ସବୁ କପଡ଼ା ସବୁ ଫ୍ୟାନ୍ ତଳେ ଶୁଖାଉଛି, ସେ କପଡ଼ା ବି ଅଧା ଶୁଖା ହେଇଛି। ଆଉ ତାକୁ ଯାଉଛି ଅଧା ଅଧା ଟିକେ ଆଇରନ୍ କରିବି, ପୁଣି ଆଜିର କପଡ଼ା ଅଛି, ପୁଣି ଘର ଭିତରେ ତାକୁ ଶୁଖେଇ ନେବି। ଆଉ ଚାଲନ୍ତୁ, ଆଜିର ମୋର ଡ଼ୁଡୁକା ତରକାରୀର ରେସିପି ବି ସେୟାର କରିଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଛତୁର ବି ରେସିପି ସେୟାର କରିଛି, ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଆପଣମାନେ ବି ଡ଼ୁଡୁକା ତରକାରୀକୁ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ କେମିତି ହେଇଛି। ଆଉ ଏବେକା ରହୁଛି, ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଆଉ ରହୁଛି, ବାଏ ବାଏ।